ନମସ୍କାର, welcome to Odisha Government Job Alert। ତ ଏଇଠି ପୁଣି ଥରେ ବିଦ୍ୟୁତ ବିଭାଗ ତରଫରୁ ନିଯୁକ୍ତି ଆସିଯାଇଛି, ଯେଉଁଟାକି ଏପ୍ରେଣ୍ଟିସ୍ ପାଇଁକି ନିଯୁକ୍ତି ରହୁଛି। ଦରମା ଏଇଠି ରହିଯିବ 10,000 ଟଙ୍କା, ପୋଷ୍ଟ ରହୁଛି 100ଟି ଏବଂ ଏଇ ପ୍ରକାର ସୁଯୋଗ ଆପଣମାନେ ଜମା ବି ହାତଛଡ଼ା କରନ୍ତୁ ନାହିଁ। ବହୁତ ଭଲ ନିଯୁକ୍ତି ରହୁଛି। ସବୁ ଜିଲ୍ଲାର ପୁଅ ଝିଅ ସମସ୍ତେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ନୋଟିଫିକେସନ୍ ମଧ୍ୟ ଏଇଠି ଆସିସାରିଛି। ମୁଁ ଆପଣମାନଙ୍କୁ କହିଦେବି ନୋଟିଫିକେସନ୍ରେ କ'ଣ ସବୁ ମେନସନ୍ ରହୁଛି, ତା ସହିତ ଏଜ୍ କେତେ ରହୁଛି ଏଇ ଜବ୍ ପାଇଁକି ଏବଂ ଡକ୍ୟୁମେଣ୍ଟ ସବୁ କ'ଣ କ'ଣ ଦରକାର। ଆପଣମାନେ ଯେହେତୁ ଏ ଜବ୍ଟି ଆପ୍ଲାଏ କରିବେ, କ'ଣ ସବୁ ଡକ୍ୟୁମେଣ୍ଟ ଆପଣମାନଙ୍କର ଦରକାର ଅଛି, ସିଲେକ୍ସନ୍ କେମିତି କରାଯିବ ଏବଂ କେମିତି ଆପଣମାନେ ଆପ୍ଲାଏ କରିବେ, ଯାହା ବି ସବୁ ଡିଟେଲ୍ ରହୁଛି, ସବୁକିଛି ଆପଣମାନଙ୍କୁ ଜଣେଇଦେବି ଏଇ ଭିଡ଼ିଓ ମାଧ୍ୟମରେ। ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଡିଟେଲ୍ ସବୁ କ'ଣ ରହୁଛି। ତା ସହିତ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ପ୍ରଥମେ ଆପଣମାନେ ଏଇ ଚ୍ୟାନେଲରେ ଦେଖିବା ପାଇଁ ପାଇପାରିବେ। ତ ଚାଲନ୍ତୁ, ଏବେ ଆମେ ଡିଟେଲ୍ ଜାଣିବା। ଡିଟେଲ୍ ଜାଣିବା ପାଇଁ ପ୍ରଥମେ ଗୁଗଲରେ ସର୍ଚ୍ଚ କରିବା odishagovernmentjobalert.com। ତାପରେ ଯାହା ଡିଟେଲ୍ ସବୁ ରହିବ, ମୁଁ ଆପଣମାନଙ୍କୁ ସବୁ କିଛି ଜଣେଇଦେବି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଗୁଗଲକୁ ଆସିସାରିଛି। ମୁଁ ଏବେ ସର୍ଚ୍ଚ କରି ନେଉଛି odishagovernmentjobalert.com, odishagovernmentjobalert.com। Already site ଆସିସାରିଲାଣି, ଏବେ କ୍ଲିକ୍ କରିନେବା। ଦେଖନ୍ତୁ, ଆସିଗଲା odishagovernmentjobalert.comର ସାଇଟ୍। ଦେଖିପାରୁଥିବେ, ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ବହୁତ ସାରା ଜବ୍ ଏଠି ଆଭେଲେବଲ୍ ଅଛି। ଯେମିତିକି ଦଶମ ପାସ୍ ଯଦି କରିଛନ୍ତି ତ ଜବ୍ ପାଇପାରିବେ। ଦେଖିପାରିବେ ଏଇଠି ଜବ୍ ସବୁ +2 ପାସ୍ ପାଇଁକି ରହିଛି, ସ୍କୁଲ ଜବ୍ ରହୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ତ ବହୁତ ସାରା କ୍ୟାଟେଗୋରୀ ଆଭେଲେବଲ୍ ଅଛି। ଆପଣମାନେ ମଧ୍ୟ ଚାହିଁଲେ ନିଜ ନିଜ ମୋବାଇଲରେ ହିଁ ଦେଖିପାରିବେ ସାଇଟ୍ ଭିଜିଟ୍ କରିକି। ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଗୁଗଲରେ ସର୍ଚ୍ଚ କରିକି ମଧ୍ୟ ଦେଖିପାରିବେ। ତ ଆମେ ଏବେ କଥା ହେଉଥିଲେ କି ବିଦ୍ୟୁତ ବିଭାଗ ତରଫରୁ ଏକ ନିଯୁକ୍ତି ଆସିଛି। ଯେହେତୁ ସେଇ ଜବ୍ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କ୍ୟାଟେଗୋରୀ ଯାଉଛି, ମୁଁ ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଉପରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଉପରେ। ତାପରେ ଦେଖନ୍ତୁ, ଏଠି ଯେତେ ସାରା ଜବ୍ ସବୁ ରହିଛି, ସବୁ ରହିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, କାରଣ ମୁଁ କ୍ୟାଟେଗୋରୀ ସିଲେକ୍ଟ ହିଁ କରିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ତ ଏଇଠି ଦେଖନ୍ତୁ, ରହିଲା OPTCL Apprentice Requirement 2025। ତ ଏବେ କ୍ଲିକ୍ କରିନେବା। ଦେଖନ୍ତୁ, ଏବେ ସମ୍ପୂର୍ଣ୍ଣ ଡିଟେଲ୍ ଆସିଯାଇଛି। ତ ଆପଣମାନଙ୍କୁ ଏବେ ଜଣେଇଦେବି କ'ଣ ସବୁ ଡିଟେଲ୍ ରହୁଛି। ଏଠି ରହିଲା ଅର୍ଗାନାଇଜେସନ୍, ଯେଉଁଟାକି ରହିଲା ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ୍ ଲିମିଟେଡ୍, OPTCL। Poster name ରହୁଛି ଆପ୍ରେଣ୍ଟିସ୍ର ପୋଷ୍ଟ ରହୁଛି, ଯେଉଁଟାକି ଇଞ୍ଜିନିୟରିଂ ଏବଂ ନନ୍ ଇଞ୍ଜିନିୟରିଂ ପାଇଁକି ରହୁଛି, ITI ପାଇଁ ମଧ୍ୟ ରହୁଛି। ଟୋଟାଲ୍ ଭ୍ୟାକେନ୍ସି ଦେଖିଲେ ରହୁଛି ଏଠି 100ଟି ଟୋଟାଲ୍ ଭ୍ୟାକେନ୍ସି ମିଳିଯିବ। ଜବ୍ର ଲୋକେସନ୍ ରହୁଛି ଓଡ଼ିଶା ଏବଂ ଆପ୍ଲିକେସନ୍ର ମୋଡ଼୍ ରହୁଛି ଅନଲାଇନ୍। ଆପଣମାନେ ଅନଲାଇନ୍ ଦ୍ୱାରା ହିଁ ଏଇଠି ଆପ୍ଲାଏ କରିପାରିବେ, କେବଳ ଅନଲାଇନ୍ ଦ୍ୱାରା। ଏଠି ଅଫଲାଇନ୍ ଆପ୍ଲାଏର ପ୍ରୋସେସ୍ ନାହିଁ। ଷ୍ଟାର୍ଟିଂ ଡେଟ୍ ରହୁଛି ଆପ୍ଲାଏ ପାଇଁ 14 ଜୁଲାଇ 2025 ରହୁଛି। ଲାଷ୍ଟ ଡେଟ୍ ରହୁଛି ଆପ୍ଲାଏ ପାଇଁ 13 ଅଗଷ୍ଟ 2025। ଏବଂ ଏଠି ଅଫିସିଆଲ ୱେବସାଇଟ୍ ମଧ୍ୟ ଆଭେଲେବଲ୍ ରହୁଛି, ଯେଉଁଟାକି www.optcl.co.i ମାନେ ଇନ୍ ରହୁଛି। ତ ଆପଣମାନେ ଅଫିସିଆଲ ୱେବସାଇଟ୍ ମଧ୍ୟ ଏଠି ଭିଜିଟ୍ କରିପାରିବେ। ତାପରେ ରହିଲା ଭ୍ୟାକେନ୍ସି ଡିଟେଲ୍ ଏବଂ ଏଠି ଆପଣମାନଙ୍କର କ୍ୱାଲିଫିକେସନ୍ ସବୁ ମେନସନ୍ କରାଯାଇଛି। ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ରହୁଛି ଗ୍ରାଜୁଏଟ୍ ଇଞ୍ଜିନିୟର ପାଇଁକି। ତ ଏଠି ରହୁଛି ବିଇ କରିଥିବେ କିମ୍ବା ବିଟେକ୍ କରିଥିବେ ତ ଆପ୍ଲାଏ କରିପାରିବେ। ଡିପ୍ଲୋମା ଇନ୍ ଟେକ୍ନିସିଆନ୍ ଅପରେସନ୍ ପାଇଁକି ରହୁଛି diploma in relevant field from State Council of Technical Board। ତାପରେ ରହିଲା ଗ୍ରାଜୁଏଟ୍ ନନ୍ ଇଞ୍ଜିନିୟରିଂ ଅପରେସନ୍ ପାଇଁକି ଯେଉଁ ରହୁଛି ପୋଷ୍ଟଟି, MBA ରହୁଛି, MSW, MCom ଏବଂ LLB, LLM, ଏଇସବୁ ଆପଣମାନଙ୍କର ଏଠି କ୍ୱାଲିଫିକେସନ୍ ରହୁଛି। ତାପରେ ରହିଲା ITI trade apprentice ପାଇଁ ଯେଉଁ ପୋଷ୍ଟଟି ରହୁଛି, ସେଥିରେ ଆପଣମାନଙ୍କର କ୍ୱାଲିଫିକେସନ୍ ରହୁଛି ITI in electrician କିମ୍ବା ଇଲେକ୍ଟ୍ରୋନିକ୍ସ ମେକାନିକ୍ ଆପଣମାନେ କମ୍ପ୍ଲିଟ୍ କରିଥିବେ ତ ଆପ୍ଲାଏ କରିପାରିବେ। ତା ସହିତ ଏଇଠି ଦେଖନ୍ତୁ, ଭ୍ୟାକେନ୍ସି ସବୁ ମେନସନ୍ କରାଯାଇଛି। ତ ମାନେ କେଉଁ ପୋଷ୍ଟ ପାଇଁ କେତେ ଭ୍ୟାକେନ୍ସି ରହୁଛି, ଏଇଠି ସବୁ କିଛି ମେନସନ୍ ରହିଛି। ଏଠି ରହିଲା ଗ୍ରାଜୁଏଟ୍ ଇଞ୍ଜିନିୟରିଂ ଆପ୍ରେଣ୍ଟିସ୍ ପାଇଁକି ଯେଉଁ ପୋଷ୍ଟଟି ରହୁଛି, ସେଠି ଆପଣମାନଙ୍କୁ ଡିଗ୍ରୀ ଇନ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ 32ଟି ଭ୍ୟାକେନ୍ସି ମିଳିଯିବ ଏବଂ ଏଠି ରହିଲା ଡିଗ୍ରୀ ଇନ୍ ଇନଫର୍ମେସନ୍ ଟେକ୍ନୋଲୋଜିରେ ଗୋଟିଏ ହିଁ ଭ୍ୟାକେନ୍ସି ରହିବ। ତାପରେ ରହିଲା ଡିଗ୍ରୀ ଇନ୍ ଟେଲିକମ୍ୟୁନିକେସନ୍, ଯେଉଁଥିରେ ଆପଣମାନଙ୍କୁ ଏଠି ଗୋଟେ ହିଁ ଭ୍ୟାକେନ୍ସି ମିଳିଯାଉଛି। ନେକ୍ସଟ ରହିଲା ଡିପ୍ଲୋମା ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ପାଇଁକି ଯେଉଁ ପୋଷ୍ଟଟି ରହୁଛି, ସେଠି ଆପଣମାନଙ୍କର ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ 20ଟି ଭ୍ୟାକେନ୍ସି ରହୁଛି।
ଏବଂ ଡିପ୍ଲୋମା ଇନ୍ ଟେଲିକମ୍ୟୁନିକେସନରେ ଗୋଟେ ହିଁ ଭ୍ୟାକେନ୍ସି ରହୁଛି। ଗ୍ରାଜୁଏଟ୍ ନନ୍ ଇଞ୍ଜିନିୟରିଂ ଆପ୍ରେଣ୍ଟିସ୍ ପାଇଁକି ଯେଉଁ ପୋଷ୍ଟଟି ରହୁଛି, ସେଥିରେ ହ୍ୟୁମାନ୍ ରିସର୍ଚ୍ଚ ପାଇଁକି ତିନୋଟି ଭ୍ୟାକେନ୍ସି ରହିଛି, ଫାଇନାନ୍ସରେ ଦୁଇଟି ରହିଛି, ଲରେ ଗୋଟେ ରହିଛି ଏବଂ ଲାଇବ୍ରେରୀ ସାଇନ୍ସରେ ଗୋଟେ ହିଁ ଭ୍ୟାକେନ୍ସି ଆଭେଲେବଲ୍ ଅଛି। ତ ନେକ୍ସଟ ରହିଲା ITI trade apprentice ପାଇଁକି ଯେଉଁ ପୋଷ୍ଟଟି, ସେଥିରେ ଇଲେକ୍ଟ୍ରିସିଆନରେ 35ଟି ଭ୍ୟାକେନ୍ସି ରହିଛି, ଇଲେକ୍ଟ୍ରୋନିକ୍ ମେକାନିକରେ ତିନୋଟି ଭ୍ୟାକେନ୍ସି ରହିଛି। ତ ଏଇଭଳି ଭାବରେ ଦେଖିଲେ ଟୋଟାଲ୍ ଭ୍ୟାକେନ୍ସି ଆପଣମାନଙ୍କର ଏଠି 100ଟି ଆଭେଲେବଲ୍ ରହୁଛି। ତ ନେକ୍ସଟ ଏଠି ରହିଲା ଏଜୁକେସନ୍, ସରି, ମାନେ ଏଜ୍ ଲିମିଟ୍ ରହୁଛି, ଯେଉଁଟାକି ମିନିମମ୍ ଏଜ୍ ରହୁଛି 18 ବର୍ଷ। ମ୍ୟାକ୍ସିମମ୍ ଏଜ୍ ଆପଣମାନଙ୍କୁ ନୋଟିଫିକେସନରେ ମୁଁ ଜଣେଇଦେବି କେତେ କ'ଣ ରହୁଛି ମ୍ୟାକ୍ସିମମ୍ ଏଜ୍। ସାଲାରୀ ଦେଖନ୍ତୁ, ଯେଉଁଟାକି ଆପଣମାନଙ୍କର ପୋଷ୍ଟ ୱାଇଜ୍ ସାଲାରୀ ରହୁଛି। ଯେଉଁଟା ରହିଲା ଏଠି ଗ୍ରାଜୁଏଟ୍ ଇଞ୍ଜିନିୟରିଂ ଆପ୍ରେଣ୍ଟିସ୍ ପାଇଁକି ଯେଉଁ ପୋଷ୍ଟଟି ରହୁଛି, ସେଠି ଆପଣମାନଙ୍କର 9000 ଟଙ୍କା ମନ୍ଥଲି ସାଲେରୀ ରହିଯିବ। ତାପରେ ଡିପ୍ଲୋମା ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ପାଇଁକି ସାଲେରୀ 8000 ଟଙ୍କା ରହୁଛି ଏବଂ ଗ୍ରାଜୁଏଟ୍ ନନ୍ ଇଞ୍ଜିନିୟରିଂ ଆପ୍ରେଣ୍ଟିସ୍ ପାଇଁକି 9000 ଟଙ୍କା ସାଲେରୀ ରହୁଛି। ITI trade apprentice ପାଇଁକି 7700 ଟଙ୍କା ମନ୍ଥଲି ସାଲେରୀ ରହୁଛି। ତାପରେ ଏଠି ରହିଲା ମେନ୍ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ା, ଯେଉଁଟାକି ନୋଟିଫିକେସନର ରିଲିଜ୍ ଡେଟ୍ ରହୁଛି 14 ଜୁଲାଇ 2025 ଏବଂ ଷ୍ଟାର୍ଟିଂ ଡେଟ୍ ରହୁଛି, ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟିଂ ଡେଟ୍ ରହୁଛି ଏଠି 14 ଜୁଲାଇ 2025। ଲାଷ୍ଟ ଡେଟ୍ ରହୁଛି 13 ଅଗଷ୍ଟ 2025 ରହୁଛି, ଦେଖିପାରୁଥିବେ। ନେକ୍ସଟ ରହିଲା ସିଲେକ୍ସନ୍ ପ୍ରୋସେସ୍। ତ ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ କରାଯିବ ଦେଖନ୍ତୁ। ଏଠି ସର୍ଟଲିଷ୍ଟିଂ କରାଯିବ ନିଜ ଆପଣମାନଙ୍କର ଏକାଡେମିକ୍ ମାର୍କକୁ ନେଇକି, ତାପରେ ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ଲାଷ୍ଟରେ ଆପଣମାନଙ୍କର ଏଠି ଫାଇନାଲ୍ ସିଲେକ୍ସନ୍ କରାଯିବ। କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ନାହିଁ ଆପଣମାନଙ୍କ ପାଇଁ, ଏଠି ଇଣ୍ଟରଭ୍ୟୁ ମଧ୍ୟ ନାହିଁ। ତାପରେ ରହିଲା କେମିତି ଆପଣମାନେ ଆପ୍ଲାଏ କରିବେ। ଆପ୍ଲାଏ ଆଗରୁ ଜାଣିବା କ'ଣ ସବୁ ଡକୁମେଣ୍ଟ ଦରକାର ଅଛି ଆପ୍ଲାଏ ପାଇଁ। ତ ଦେଖନ୍ତୁ, ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଏବଂ ଟେନ୍ଥର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ବା ଟେନ୍ଥର ସାର୍ଟିଫିକେଟ୍ ଦରକାର ନିଜର। ଆପଣ ମାନେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥର ପ୍ରୁଫ୍ ପାଇଁକି ଦେଇପାରିବେ କିମ୍ବା ବାର୍ଥ ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ ଏଜ୍ ପ୍ରୁଫ୍ ପାଇଁକି। ତାପରେ ରହିଲା ଫାଇନାଲ୍ ମାର୍କ ଲିଷ୍ଟ ଏବଂ ସାର୍ଟିଫିକେଟ୍, ଯେଉଁଟାକି ଆପଣମାନଙ୍କର ବି କିମ୍ବା ବିଟେକ୍, ଡିପ୍ଲୋମା, ITI ଏସବୁର ସାର୍ଟିଫିକେଟ୍ ଏବଂ କାଷ୍ଟ ସାର୍ଟିଫିକେଟ୍ ଦରକାର, PWBD certificate ଆପଣମାନଙ୍କର ଦରକାର, ଆଧାର କାର୍ଡ଼ ଦରକାର, ତାପରେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର ଏବଂ ଆପଣମାନଙ୍କର ସିଗ୍ନେଚର୍ ମଧ୍ୟ ଦରକାର। ତାପରେ ଦେଖିବା କେମିତି ଆପଣମାନେ ଆପ୍ଲାଏ କରିବେ। ଯେହେତୁ ଏଠି ଅନଲାଇନ୍ ଦ୍ୱାରା ଆପ୍ଲାଏ କରିବା ପାଇଁ ରହିଛି, ପ୍ରଥମେ କ'ଣ କରିବେ? ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବେ। ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଏଠି ଦିଆଯାଇଛି, ଦେଖିପାରୁଥିବେ। ତ କ'ଣ କରିବେ ନା ଦେଖିବେ, ତାପରେ ନୋଟିଫିକେସନକୁ ଡାଉନଲୋଡ଼ କରିବେ, ଠିକ୍ ଭାବରେ ପଢ଼ିବେ କ'ଣ ସବୁ ନୋଟିଫିକେସନରେ ଡିଟେଲ୍ ରହିଛି। ନୋଟିଫିକେସନର ଲିଙ୍କ୍ ଆପଣମାନଙ୍କୁ ମିଳିଯିବ ଏଠି। ତ ନୋଟିଫିକେସନକୁ ପଢ଼ିବା ପରେ ଆପ୍ଲାଏ ଅନଲାଇନ୍ ଲିଙ୍କ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଯାହା ବି ଭ୍ୟାକେନ୍ସି ଥିବ ଦେଖିବେ। ତାପରେ ରେଜିଷ୍ଟର କରିବେ ନିଜର ଡିଟେଲ୍ ଦେଇକି, ଯେମିତିକି ନିଜର ଇମେଲ୍ ID ଏବଂ ମୋବାଇଲ୍ ନମ୍ବର ଦେଇକି ପ୍ରଥମେ ରେଜିଷ୍ଟର କରିନେବେ। ରେଜିଷ୍ଟର କଲା ପରେ ଆପଣମାନଙ୍କୁ ଆସିବ ଗୋଟେ ଆପ୍ଲିକେସନର ଫର୍ମଟି ଶୋ କରିବ, ଯେଉଁଟାକି ଆପଣମାନଙ୍କୁ ଫିଲ୍ଅପ୍ କରିବାର ଅଛି ଡିଟେଲ୍ ସବୁ ଦେଇକି, ନିଜର ପର୍ସନାଲ୍ ଡିଟେଲ୍, ନିଜର କ୍ୱାଲିଫିକେସନ୍, ନିଜର କଣ୍ଟାକ୍ଟ ଡିଟେଲ୍ ହେଲା, ଏସବୁ ଦେଇକି ସେଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଯାହା ସବୁ ଡକୁମେଣ୍ଟ କହିଲି, ସେସବୁ ଡକୁମେଣ୍ଟକୁ ଆପଣମାନେ ସ୍କାନ୍ କରିକି ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ କ'ଣ କରିବେ ନା ସବମିଟ୍ କରିବେ। ସବମିଟ୍ କରିକି ଗୋଟେ ପ୍ରିଣ୍ଟ ଆଉଟ୍ଟେ ବାହାର କରିବେ। ଏତିକି ଆପଣମାନଙ୍କର ରହୁଛି ଆପ୍ଲାଏର ପ୍ରୋସେସ୍। ତ ନେକ୍ସଟ ଦେଖିବା, ଇମ୍ପୋର୍ଟାଣ୍ଟ ଲିଙ୍କ୍ ରହିଛି ଏଠି ଆପଣମାନଙ୍କୁ ମିଳିଯିବ, ମାନେ ଆଡ୍ରେସ୍ ମଧ୍ୟ ମିଳିଯିବ, ନୋଟିଫିକେସନରେ ମଧ୍ୟ ଆଡ୍ରେସ୍ ମିଳିଯିବ। ତ ଦେଖନ୍ତୁ, ଏଇଠି ରହିଲା ଇମ୍ପୋର୍ଟାଣ୍ଟ ଲିଙ୍କ୍ ଗୁଡ଼ା। ତ ଯେଉଁଠିକି ଆପ୍ଲାଏ ଅନଲାଇନ୍ର ଲିଙ୍କ୍ ଆପଣମାନଙ୍କୁ ମିଳିଯିବ, ଆପଣମାନେ ଏଇ ଲିଙ୍କ୍ ଉପରେ କ୍ଲିକ୍ କରିକି ଅନଲାଇନ୍ ଆପ୍ଲାଏ ମଧ୍ୟ କରିପାରିବେ। ତ ପ୍ରଥମେ ନୋଟିଫିକେସନ୍ ଦେଖିଦେବା। ନୋଟିଫିକେସନ୍ର ଲିଙ୍କ୍ ଏଠି ଆଭେଲେବଲ୍ ଅଛି, ଆପଣମାନେ ସାଇଟ୍ ଭିଜିଟ୍ କଲେ ମଧ୍ୟ ଦେଖିପାରିବେ। ତ ଦେଖନ୍ତୁ, ଏଠି ରହିଲା ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚରଣ ନିଗମ ଲିମିଟେଡ୍, ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ limited ଯେଉଁଟାକି ରହିଲା। ତ ଆପଣମାନଙ୍କୁ ଏଇଠି ମିଳିଯିବ, ଆଡ୍ରେସ୍ ଏଇଠି ରହିଛି, ଦେଖିପାରୁଥିବେ, OPTCL take tower, Janatapath, Shahid Nagar, Bhubaneswar 751007। ଏଠି କଣ୍ଟାକ୍ଟର ନମ୍ବର ଦିଆଯାଇଛି, ଏଠି ୱେବସାଇଟ୍ ମଧ୍ୟ ରହିଛି। ଯାହା ବି ପ୍ରୋବ୍ଲେମ୍ ଆପଣମାନେ ଦେଖିପାରିବେ, କଣ୍ଟାକ୍ଟ ମଧ୍ୟ କରିପାରିବେ। ଏଇଠି ଆପଣମାନଙ୍କର ଭ୍ୟାକେନ୍ସି ଡିଟେଲ୍ ମେନସନ୍ କରାଯାଇଛି। ଯାହା ସବୁ ଆପଣମାନଙ୍କୁ କହିଲି, ସେ ସବୁ କିଛି ଏଇଠି ମେନସନ୍ କରାଯାଇଛି, ଦେଖିପାରୁଥିବେ ଆପଣମାନେ। ତ ଏଇଠି ଲାଷ୍ଟ ଡେଟ୍ ଏବଂ ଷ୍ଟାର୍ଟିଂ ଡେଟ୍ ମେନସନ୍ କରାଯାଇଛି। Opening date of online application ଯେଉଁଟାକି 14/7/2025 ରହୁଛି, ମଣ୍ଡେ, ଏବଂ କ୍ଲୋଜିଂ ଡେଟ୍ ଏଠି ମେନସନ୍ କରାଯାଇଛି 13/8/2025, ଦେଖିପାରୁଥିବେ। ତ ଯାହା ବି ସବୁ ଡିଟେଲ୍ ଆପଣମାନଙ୍କୁ ମୁଁ କହିଲି, ସେ ସବୁ କିଛି ଆପଣମାନେ ନୋଟିଫିକେସନରୁ ହିଁ ପାଇବେ। ତ ନୋଟିଫିକେସନକୁ ଭଲ ଭାବରେ ପଢ଼ିକି ହିଁ ସବୁବେଳେ ଆପ୍ଲାଏ କରିବେ। ଏଇଠି ଆପଣମାନଙ୍କୁ କ୍ୱାଲିଫିକେସନ୍ ମିଳିଯିବ, କ'ଣ ସବୁ କ୍ୱାଲିଫିକେସନ୍ ରହିଛି।
ତ ଏଇଭଳି ଭାବରେ ଆପଣମାନେ ମାନେ ନୋଟିଫିକେସନକୁ ପଢ଼ିକି ହିଁ ଆପ୍ଲାଏ କରିବେ। ତାପରେ ଅଫିସିଆଲ ୱେବସାଇଟ୍ର ଏଇଠି ଲିଙ୍କ୍ ରହିଛି, ତ ଆପଣମାନେ ଅଫିସିଆଲ ୱେବସାଇଟ୍ ମଧ୍ୟ ଚେକ୍ କରିପାରିବେ। ମୋର ଜବ୍ର ଲିଙ୍କ୍ ଦିଆଯାଇଛି, ଯେଉଁଟାକି ଆମର odishagovernmentjobalert.comର ଲିଙ୍କ୍। ଯଦି ଆପଣମାନଙ୍କୁ ଅଲଗା ଜବ୍ ଦରକାର, ତ ଆପଣମାନେ ନିହାତି ଭାବରେ ଆମର ସାଇଟ୍ ଭିଜିଟ୍ କରିକି ଦେଖିପାରିବେ। ବହୁତ ସାରା ଜବ୍ ରହୁଛି, ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ମଧ୍ୟ ଜବ୍ ସବୁ ଆଭେଲେବେଲ୍ ରହିଛି। ତ ଆପଣମାନଙ୍କୁ ସାଇଟ୍ର ଲିଙ୍କ୍ ମିଳିଯିବ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ, କିମ୍ବା ଆପଣମାନେ ଡାଇରେକ୍ଟ ଗୁଗୁଲରେ www.odishagovernmentjobalert.com search କଲେ ମଧ୍ୟ ସାଇଟ୍ ପାଇପାରିବେ। ତାପରେ ରହିଲା ଟେଲିଗ୍ରାମର ଚ୍ୟାନେଲ୍, ଯେଉଁଟାକି ଆମର odishagovernmentjobalert.comର ଟେଲିଗ୍ରାମ ଚ୍ୟାନେଲ୍। ତ ଯଦି ଚାହୁଁଛନ୍ତି ଚ୍ୟାନେଲରେ ଜଏନ୍ ହେବା ପାଇଁ, ନିହାତି ଭାବରେ ଜଏନ୍ ହେଇପାରିବେ। ଜଏନ୍ ହେବା ଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ବା କିଛି ଜବ୍ ରିଲେଟେଡ଼୍ କିଛି ବି ଅପଡ଼େଟ୍ ଆସିଲା, ପ୍ରଥମେ ଆପଣମାନଙ୍କ ପାଖରେ ହିଁ ପହଞ୍ଚି ପାରିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯାହା ବି ଡାଉଟ୍ ରହୁଛି ଆପଣମାନଙ୍କର, ଆପଣମାନେ ନିହାତି ଭାବରେ କମେଣ୍ଟରେ ପଚାରିପାରିବେ। Thank you.